ଭୋଟଦାନ ଚାଲିଛି, ଅନ୍ୟପଟେ ସେବା ଯୋଗାଦାନ ମଧ୍ୟ ଚାଲିଛି, କାରଣ ଯେଉଁ ଭୋଟରମାନେ ଆସୁଛନ୍ତି କାଳେ ସେମାନଙ୍କୁ, ଯେମିତି ଆମେ ଦେଖୁଛନ୍ତି ହିଟ୍ ୱେଭ୍ ବଢ଼ି ଚାଲିଛି, କାଳେ ଅଂଶୁଘାତ ହେବ, କାଳେ ପାଣି ସେମାନଙ୍କ ପାଇଁ ଦରକାର ପଡ଼ିବ, ସେଥିପାଇଁ ଏଠି ଜଳର ବ୍ୟବସ୍ଥା କରାଯାଇଛି, ଓଆରଏସ୍ ଅଛି, ମେଡ଼ିସିନ ମଧ୍ୟ ରଖାଯାଇଛି ସାଧାରଣ ପ୍ରାଥମିକ ଚିକିତ୍ସା ଲାଗି। ଏଠି କିଛି ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଏ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଏବେ ପ୍ରବଳ ଖରା ହେଉଛି, ଅସହ୍ୟ ଗରମ ଆଉ ଗୁଳୁଗୁଳି, ଅଂଶୁଘାତର ଆମର ଅଛି, ଲୋକଙ୍କୁ ହେଇପାରେ ଅଂଶୁଘାତ ହେଇପାରେ, ଅତ୍ୟଧିକ ଗରମ ହେଉଛି। ତେଣୁ ଆମେ ଥଣ୍ଡା ପାଣି ରଖିଛୁ, ଓଆରଏସ୍ ରଖିଛୁ। କାହାର ଯଦି କ'ଣ ଦେହ ଅସୁବିଧା ହେଲା, ଖରାପ ଲାଗିଲା, ଆମେ ତାକୁ ପାଣି ଦେବୁ। ଓଆରଏସ୍ ରଖିଛୁ, ମେଡ଼ିସିନ, ପ୍ରାଥମିକ ଚିକିତ୍ସା କରିବା ପାଇଁ ବି ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆମେ ସକାଳ 7ଟାରୁ ଆସି ଏଠି ବସିଛୁ। ଲୋକଙ୍କର ଯଦି କିଛି ଅସୁବିଧା ହୁଏ, ଦେହ ଖରାପ ହୁଏ, ଆମେ ତାଙ୍କୁ ସାହାଯ୍ୟ କରିବାକୁ ଅଛୁ।
ବାଦ ଭୋଟ କେମିତି କ'ଣ ଚାଲିଛି ଏଠି?
ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି। ବହୁତ ପୋଲିସ ଫୋର୍ସ ଅଛନ୍ତି। ଆମ ଗାଁର ମା ଭଉଣୀମାନେ, ମଉସାମାନେ, ଭାଇମାନେ ସବୁ ଶୃଙ୍ଖଳାର ସହ ମତଦାନ କରି ଘରକୁ ଯାଉଛନ୍ତି।
ଆଜ୍ଞା, ଆପଣ ଭୋଟ ଦେଇସାରିଲେଣି?
ଭୋଟ ଦେଇନୁ।
ଦେଇନାହାନ୍ତି, କିନ୍ତୁ ଲୋକଙ୍କୁ ସେବା ଯୋଗାଉଛନ୍ତି?
ଆଜ୍ଞା।
କ'ଣ ସବୁ ସେବା ଯୋଗାଉଛନ୍ତି ଆପଣମାନେ?
ଆମେ ଭୋଟ ସମୟରେ କିପରି ଅଂଶୁଘାତର ସତର୍କତା ଅବଲମ୍ବନ କରିବେ ଲୋକମାନେ, ଆଉ ତାର ଅଂଶୁଘାତର ପ୍ରତିକାର ଆମେ କିପରି କରିବୁ, ଅଂଶୁଘାତ ଯାହାକୁ ହେବ ତାର ପ୍ରତିକାର କିପରି କରିବୁ, ସେହିପରି ବ୍ୟବସ୍ଥା କରିଛୁ।
ନିହାତି ପକ୍ଷେ ମୋ ସହ କ୍ୟାମେରାମ୍ୟାନ୍ ସୌମ୍ୟ ଅଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଗୋଟେ ମାଠିଆ ଅଛି, ହାଣ୍ଡି ଯେଉଁ ଆମେ କହୁଛେ ମାଟି ମାଠିଆ, ମାଟି ମାଠିଆରେ ଏକ କପଡ଼ା, ଓଦା କପଡ଼ା ଘୋରା ଯାଇଛି, ଯେଭଳି ଭାବରେ ପାଣିଟି ଥଣ୍ଡା ରହିବ, ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କେତେବେଳୁ ଏ ଜାଗାରେ ଆପଣ ବସିଲେଣି?
ଆମେ ସକାଳ 7ଟାରୁ ଆସି ବସିଛୁ। ଆଉ ଯେଉଁ ଲୋକମାନେ ପାଣି ପିଇବା ପାଇଁକି ଆସୁଛନ୍ତି, ଏଠି ଓଆରଏସ୍ ପାଣି ବି ଥୁଆ ହେଇଛି, ସାଧା ପାଣି ଅଛି। ଯିଏ ଯେଉଁ ପାଣି ମାଗୁଛନ୍ତି ତାଙ୍କୁ ଦିଆଯାଉଛି। ଛୋଟ ପିଲାମାନେ ବି ଆସିଛନ୍ତି ମାଆମାନଙ୍କ ସାଙ୍ଗରେ, ସେମାନେ ବି ତାଙ୍କ ପାଖେ ବି ଆମେ ଏଠି ଆଣି ବସଉଛୁ। କାହାର ଅସୁବିଧା ସୁବିଧା ହେଲେ ବି ମୁଣ୍ଡ ବୁଲଉଛି ସେ ଦେହ ପ୍ରତି ଧ୍ୟାନ ରଖୁଛୁ।
ଏ କ'ଣ ସରକାରଙ୍କ ପକ୍ଷରୁ ପ୍ରତିଟି ବୁଥରେ କରାଯାଇଛି ଏ ବ୍ୟବସ୍ଥା?
ଆମର ସରକାରଙ୍କ ତରଫରୁ କରାଯାଇଛି।
ଦିବ୍ୟାଙ୍ଗ ଏବଂ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ରହିଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ବୁଥ କେନ୍ଦ୍ରରେ?
ତାଙ୍କ ପାଇଁକି ହ୍ୱିଲ୍ ଚେୟାର ଅଛି, ତାଙ୍କ ପାଇଁକି ଆମେ ରଖିଛୁ। ଆମର ପିଲାମାନେ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ଆଣିକି ଭୋଟର କେନ୍ଦ୍ରରେ ନେଇ ପହଞ୍ଚଉଛନ୍ତି, ପୁଣି ନେଇକି ସୁବିଧା କରିକି ବାହାରେ ଛାଡ଼ୁଛନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଛନ୍ତି କିଭଳି ଭାବରେ ସରକାରଙ୍କ ତରଫରୁ ଏଠି ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଠି ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ଆଜ୍ଞା, କେତେ ଶାନ୍ତି ଶୃଙ୍ଖଳାରେ ସହ ଏ ଛେନୁଆ ମତଦାନ କେନ୍ଦ୍ରରେ ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଠି ପାଞ୍ଚଟା ବୁଥ୍ ଆମ ପଞ୍ଚାୟତରେ ଅଛନ୍ତି। ପାଞ୍ଚଟା ବୁଥ୍ ଭିତରୁ ଆମ ଛେନୁଆ ବୁଥଟା ଏକ ନମ୍ବର ୱାନ୍ରେ ଅଛି ବର୍ତ୍ତମାନ ପାଇଁ। 10ଟା ସୁଦ୍ଧା 255 ସରିଗଲାଣି ଭୋଟ।
ଆଗକୁ ଏଇ ପ୍ରକ୍ରିୟା ଜାରି ରହିବ ତ?
ପୁରା ଜାରି ରହିବ, ପୁରା ବହୁତ ଭଲରେ ଅଛୁ ଆମେ। ଏଜେଣ୍ଟ ମାନେ ବହୁତ ଭଲରେ ଅଛୁ, ଭୋଟରମାନଙ୍କୁ ସୁନ୍ଦର ଭାବେ ନେଇଯାଉଛୁ, ଭୋଟ ଦେଉଛୁ।
ଆଚ୍ଛା, ଆମେ ଆଗରୁ ଜାଣିଛୁ ଏ ବୁଥଟି ଅତି ଶାନ୍ତି ଶୃଙ୍ଖଳାର ସହ ଏଠି ମତଦାନ କରାଯାଏ, ଏଠି ଭାଇଚାରାର ସହ ମତଦାନ କରାଯାଏ, ଏଠି କିଛି ସେତେ ବିଷମତା ଦେଖାଯାଏନି। ଏବେ ମଧ୍ୟ ଚାଲିଛି ତ ସେଇ ପ୍ରକ୍ରିୟା?
ଦେଖନ୍ତୁ, 186 ନମ୍ବର ବୁଥରେ ଆମେ ସକାଳ 6:30ରୁ ସେ ଏଠି ଆସି ପହଞ୍ଚିଛୁ ଏବଂ ସମସ୍ତେ ତତ୍ପରତା ସହିତ ଏଠି ଆମେ ଲୋକମାନଙ୍କୁ ଦଳ, ଆମେ କୌଣସି ଦଳକୁ ଦେଖୁନୁ। ବର୍ତ୍ତମାନ ଆମେ ଲୋକମାନଙ୍କର ସେବା, ସେମାନେ କିଭଳି ଭାବରେ କ୍ୟୁରେ ଆସିବେ, ଶୃଙ୍ଖଳିତ ଭାବେ ତାଙ୍କର ଭୋଟ ପ୍ରଦାନ କରିବେ ଏବଂ ସେମାନେ ଗୋଟେ ସଭ୍ୟ ନିର୍ବାଚିତ କରିବେ, ଆମେ ଏଇଥିପାଇଁକା ତତ୍ପରତା ଅଛୁ ଏବଂ ସମସ୍ତଙ୍କର ସହଯୋଗରେ ବୋଧହୁଏ ମୁଁ ଭାବୁଛି ଆମ 186 ବୁଥଟି ଅତି ଶୃଙ୍ଖଳିତ ଭାବରେ ଚାଲିଛି।
ଯେଉଁମାନେ ଭୋଟ ଦେଇନାହାନ୍ତି, ଗରମକୁ ଡରି ରହିଯାଇଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ସେମାନେ ସମସ୍ତେ ଆସି ଠିକ୍ ଭାବରେ ମତଦାନ କରନ୍ତୁ।
ମତଦାନଟା ଦେବା ସବୁ ବ୍ୟକ୍ତିର ଅଧିକାର।
ଅଧିକାର।
ହଁ, ତେଣୁ ଆପଣ ଦେଲେଣି?
ଆମେ ଦେଇ ସାରିଲାଣୁ ଏଜେଣ୍ଟ ଆଜ୍ଞା।
ନିହାତି ପକ୍ଷେ ଆପଣ ଶୁଣୁଛନ୍ତି ଯେ ସମସ୍ତେ ମତଦାନ ଦେବା ଆବଶ୍ୟକ ଏବଂ ସମସ୍ତେ ମଧ୍ୟ ଆସିକି ନିଜ ନିଜର ମତ ସାବ୍ୟସ୍ତ କରିକି ନିଜର ନିର୍ବାଚିତ ପ୍ରତିନିଧି ବାଛିବା ଦରକାର ବୋଲି ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ ସମସ୍ତଙ୍କର ମଧ୍ୟ ଏହି ସୁସ୍ଥ ବାର୍ତ୍ତା ରହିଛି। ନିମାପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।